କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଏଯାଏ ହଟୁନି ସସ୍ପେନ୍ସ। ଆଉ 2 ଦିନ ଅପେକ୍ଷା କରିବାକୁ ହେବ ବୋଲି କୁହାଯାଉଛି। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। 5ରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବାବେଳେ 4ରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବା ନେଇ ବିଜେପି ସୂତ୍ରରୁ ସୂଚନା ମିଳୁଛି। ବିଜେପିର ବିଧାୟକ ଦଳ ନେତା ଚୟନ ପରେ ଘୋଷଣା ହେବ ନାଁ। ବିଧାୟକ ଦଳ ନେତା ଚୟନ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛି ବିଜେପି। ବୁଧବାର ଏହି ଦୁଇ ନେତା ମହାରାଷ୍ଟ୍ର ବିଜେପିର ନବନିର୍ବାଚିତ ବିଧାୟକଙ୍କ ସହ ଆଲୋଚନା କରି ବିଧାୟକ ଦଳ ନେତା ବାଛିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ଦେବେନ୍ଦ୍ର ଫଡ଼ନାବିସ୍ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ୟା ଭିତରେ ବିଜେପିର ନିଷ୍ପତ୍ତିକୁ ସମର୍ଥନ କରିବେ ବୋଲି ଦୋହରାଇ ସାରିଛନ୍ତି ଏକନାଥ ସିନ୍ଦେ। ତେବେ ଆଜି ଅସୁସ୍ଥତା କାରଣରୁ ଏକନାଥ ସିନ୍ଦେ ତାଙ୍କର ସମସ୍ତ ବୈଠକ ବାତିଲ କରିଥିବା ବେଳେ ବିଜେପି ନେତୃତ୍ୱଙ୍କ ସହ ସରକାର ଗଠନ ସମ୍ପର୍କରେ ଆଲୋଚନା ପାଇଁ ଯାଇଛନ୍ତି ଅଜିତ ପାୱାର। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଗଠନ ନେଇ ମହାୟୁତିର ବୈଠକ ଅଛି।
पार्टी ने हम दोनों लोगों को ऑब्जर्वर के नाते महाराष्ट्र भेजने की सूचना दी है। महाराष्ट्र में पार्टी के नेता चुनने की जो प्रक्रिया है, वहां एज ए ऑब्जर्वर हम दोनों जा रहे हैं। अभी केंद्रीय कार्यालय बताएंगे कि वहां संसदीय दल की बैठक कब होगी, किस तारीख को होगी, तभी हम लोग वहां जाकर सबको मिलेंगे और फिर पूरा हाईकमांड को बताएंगे और फिर हाईकमांड जो कहेगी उससे हम वहां के नेता चुनते हुए जाहिर डिक्लेयर करेंगे।